ହ୍ୟାଲୋ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସିଯାଇଛି ବହୁତ ବଡ଼ ଦୁଃଖଦ ଖବର। ଆଉ ନାହାନ୍ତି ଏହି ଗୀତିକାର ବା କଣ୍ଠଶିଳ୍ପୀ। ତେବେ ଆମକୁ ସବୁଦିନ ପାଇଁ ଛାଡ଼ି ଚାଲି ଯାଇଛନ୍ତି ଏହି ଓଡ଼ିଆ ସିଙ୍ଗର। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ପାଇଁ ବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଅପଡ଼େଟ୍ ପାଇବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଷ୍ଟେଜରେ ଗୀତ ଗାଉଥିବା ସମୟରେ ଚାଲିଗଲେ ଆରପାରିକୁ। ତେବେ ଏହି ଗୀତିକାର ଅନୁପସ୍ଥିତିକୁ ନେଇ ଓଡ଼ିଶାର ଦର୍ଶକମାନେ ବହୁତ ଦୁଃଖ ପ୍ରକାଶ କରିବା ସହିତ ଶୋକର ଲହରୀ ଖେଳିଯାଇଛି। ତେବେ ଏହି ଗୀତିକାର ମନପସନ୍ଦର ଗୀତ ଗାଉଥିବା ସମୟରେ ଷ୍ଟେଜରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତେବେ ଜୟପୁରର ଜଣାଶୁଣା କଣ୍ଠଶିଳ୍ପୀ ଦ୍ୱିତୀୟ ଅକ୍ଷୟ ମହାନ୍ତି, ଯାହାକୁ ଓଡ଼ିଶାର ଦର୍ଶକମାନେ ବେଶ ପସନ୍ଦ କରନ୍ତି ଏବଂ ଦ୍ୱିତୀୟ ଅକ୍ଷୟ ମହାନ୍ତି ଭାବରେ ଜଣାଶୁଣା। ତେବେ ତାଙ୍କର ପ୍ରକୃତ ନାମ ହେଉଛି ମୁରଲୀ ମହାପାତ୍ର। ତେବେ ସେ ଯାଯାବର ଗୀତଟିକୁ ଗାଉଥିଲେ ଏବଂ ସେ ସ୍ୱର୍ଗତ ଅକ୍ଷୟ ମହାନ୍ତିଙ୍କ ସବୁ ଗୀତ ଗାଇବା ସହିତ ଷ୍ଟେଜରେ ବହୁତ ନାମ ରଖିଥିଲେ। ତେବେ କଣ୍ଠଶିଳ୍ପୀ ମୁରଲୀ ମହାପାତ୍ର ଏବେ ଏହି ଦୁନିଆରେ ନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଆମକୁ ଛାଡ଼ି ସବୁଦିନ ପାଇଁ ଚାଲି ଯାଇଛନ୍ତି ଦ୍ୱିତୀୟ ଅକ୍ଷୟ ମହାନ୍ତି।